Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ସପ୍ତମ ଶ୍ରେଣୀ ଗଣିତ ଘାତାଙ୍କ ଓ ଘାତରାଶି ତାର ଅଭ୍ୟାସ କାର୍ଯ୍ୟ 4.1କୁ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଏବଂ ଯାହାଦ୍ୱାରା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମ ପାଇଁ ସହଜ ହୋଇପାରିବ ଏବଂ ତାକୁ ସହଜରେ ମଧ୍ୟ ତୁମେ ସମାଧାନ କରିପାରିବ। ତାହେଲେ ଯିବା ସିଧାସଳଖ। ନମ୍ବର 1 କ'ଣ ଅଛି ଦେଖ, ନିମ୍ନ ଘାତରାଶିମାନଙ୍କର ମାନ ସ୍ଥିର କର। ଯେ କ, ଖ, ଗ, ଘ, ଏଠି ଆମର ଚାରୋଟି ପ୍ରଶ୍ନ ଅଛି। ଏଇ ଯେଉଁ ଘାତରାଶି 2 to the power 6, 9 to the power 3, 10 to the power 4, 5 to the power 4। ତେଣୁ ଏଇ ଯେଉଁ ଘାତରାଶି ଅଛି ୟାର ମାନ ସ୍ଥିର କର, ଅର୍ଥାତ୍ ତାର ମୂଲ୍ୟ କେତେ ହେବ। ତାହେଲେ ଦେଖିନିଅ ଯେ ପ୍ରଶ୍ନକୁ ମୁଁ ଏଠି ଲେଖିନେଇଛି, ଅଭ୍ୟାସ କାର୍ଯ୍ୟ 4.1, ଯେ ନିମ୍ନ ଘାତରାଶିମାନଙ୍କର ଘାତ ନିର୍ଣ୍ଣୟ କର। 2 to the power 6, ଇଏ ହେଲା ଦୁଇଟା ହେଉଛି ଆଧାର ଏବଂ 6କୁ କୁହାଯାଏ ଘାତାଙ୍କ। 2 to the power 6 କହିଲା ମାନେ ଯେ 2କୁ ଆମେ କ'ଣ କରିବା ନା 6 ଥର ଆମେ ଗୁଣିବା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 6 ଥର ଗୁଣିବା ଏବଂ ତାର ଉତ୍ତରକୁ ଆମେ ଲେଖିବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64। ତେଣୁ 2 to the power 6 ସମାନ କେତେ? 64, ବା ତାର ମାନ ହେଲା 64। ସେଭଳିଆ 9 to the power 3, ତ 9 into 9 into 9, ତିନି ଥର ଆମେ ଗୁଣିବା। 9 ନୂଆ 81, 81କୁ ତୁମେ 9ରେ ଗୁଣିଦେବ, କେତେ ହେବ ନା 729। 10 to the power 4, 10କୁ ମଧ୍ୟ ସେମିତି ଆମେ ଚାରିଥର ଗୁଣିବା ଏଠି। 10 ଦଶା 100, ଦଶା ହଜାରେ, ଦଶା 10,000, ଅର୍ଥାତ୍ ଏକରେ ଚାରୋଟି ଶୂନ ହେବ। 5 to the power 4, ଇଏ ବର୍ତ୍ତମାନ ଜାଣିସାରିଲଣି ଯେ 5 to the power 4 କହିଲେ 5 into 5 into 5 into 5, ଚାରିଥର ଆମେ 5କୁ ଗୁଣିବା। 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା କେତେ? 625। ତାହେଲେ ଏଇଟା 1 ନମ୍ବର। ଏଥର ତୁମେ କରିପାରିବ ଯେ ଯେକୌଣସି ଘାତ ରାଶି ଦେଲେ ମଧ୍ୟ ତାର ମାନ ତୁମେ ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ଯିବା ନମ୍ବର 2। 2 ନମ୍ବର ପ୍ରଶ୍ନକୁ ଦେଖ, ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର, ପ୍ରତ୍ୟେକ କ୍ଷେତ୍ରରେ ଆଧାର ଓ ଘାତାଙ୍କକୁ ଚିହ୍ନାଅ। ତାହେଲେ ଯେଉଁ ସଂଖ୍ୟା ଦିଆହେଇଛି ୟାକୁ ଆମେ ଘାତାଙ୍କୀୟ ରୂପରେ ପ୍ରକାଶ କରିବା, ତାପରେ ଆଧାର କେତେ ଘାତାଙ୍କ କେତେ ଚିହ୍ନଟ କରିବା। ବର୍ତ୍ତମାନ ପ୍ରଶ୍ନକୁ ଦେଖିନିଅ ଯେ କରେ ଅଛି କେତେ? 512। ୟାକୁ ପ୍ରଥମେ ଘାତାଙ୍କୀୟ ରୂପରେ ଆମେ ପ୍ରକାଶ କରିବା। ଆନ୍ସର୍ କ। ତେଣୁ 512 ୟାକୁ ଆମେ ଭାଙ୍ଗିବା। କେଉଁଥିରେ ଭାଙ୍ଗିବା ୟାକୁ? ଯେ 512 ତାକୁ ଆମେ ଭାଙ୍ଗିଦେବା। କେତେରେ ଇଏ ଭାଙ୍ଗିବା? 2ରେ ବା 2 ଦ୍ୱାରା ବିଭାଜ୍ୟ। 2 ଦୁଗୁଣେ ହେଲା 4, 2 ପଞ୍ଚା 10, 212, 256। ପୁଣି 2ରେ ଆମେ ଭାଙ୍ଗିଦେବା, 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16। ପୁଣି 2ରେ ଭାଙ୍ଗିବା, 212, 2 ଚଉ 8। ପୁଣି 2ରେ ଭାଙ୍ଗିବା, 2 ତିରି 6, 2 ଦୁଗୁଣେ 4। ପୁଣି 2ରେ ଭାଙ୍ଗିବା, 2ରେ କାଟିଲେ ହେଲା 16, ତାପରେ 2 ଅଷ୍ଟା 16, ତାପରେ 2 ଚଉ 8, 2 2 ଗୁଣେ 4। ଦେଖ, ୟାକୁ ଭାଙ୍ଗିଦେଲା ପରେ ଆମେ ଲେଖିବା ଯେ 512 ସମାନ କେତେଟା 2 ହେଲା? 1 2 3 4 5 6 7 8 9ଟା 2। ତେଣୁ ଆମେ ଲେଖିବା ଯେ 2 ଗୁଣନ 2 ଗୁଣନ 2, ଏଭଳିଆ ଆମେ 9ଟା 2 ଆମେ ଲେଖିବା, 6 7 8 9। ତେଣୁ ସମାନ ଆକୁ ଆମେ ଲେଖିପାରିବା କେତେ ନାହିଁ? 2 to the power 9। 2 ଏଠି ଆମର 2 to the power 9 କହିଲେ ଏଠି ଆଧାର ସମାନ କେତେ? ତେଣୁ ଆଧାର 2 ଓ ଘାତାଙ୍କ ହେଉଛି କେତେ? 9। ସେ ପ୍ରଶ୍ନରେ ଥିଲା ଆଧାର ଓ ଘାତାଙ୍କକୁ ଚିହ୍ନାଅ, ତେଣୁ ଆଧାର 2, ଏଠାରେ ଆଧାର 2 ଓ ଘାତାଙ୍କ 9। ବର୍ତ୍ତମାନ ଯିବା ପ୍ରଶ୍ନ ଖ, କ'ଣ ଅଛି ଦେଖ ଯେ 343। ତାହେଲେ କେଉଁ ସଂଖ୍ୟାରେ ଇଏ ଭାଙ୍ଗିବ? ଯେ 343କୁ ଆମେ 7ରେ ଭାଙ୍ଗିପାରିବା। ଦେଖ, 7 ସତା 49 ହେବ ନାହିଁ, 7 ଚଉ 28, ତାପରେ 7 ନୂଆ 63, 7 ସତା 49। ତେଣୁ 343 ସମାନ 7 ଗୁଣନ 7 ଗୁଣନ 7, ତିନୋଟି 7 ଅଛି ଦେଖିପାରୁଛ, ସମାନ ଆମେ ଲେଖିପାରିବା 7 to the power 3। ଅତଏବ 7 to the power 3ରେ ଆଧାର କେତେ? ଯେ ଏଇ ତଳେ ଯିଏ ଅଛି ସେ ହେଲା ଆଧାର ଓ ଘାତାଙ୍କ କେତେ? ଯିଏ ଉପରେ ଅଛି ସେ ହେଲା ଘାତାଙ୍କ। ତେଣୁ ଘାତାଙ୍କ ହେଲା 3। ବର୍ତ୍ତମାନ ଗ ପ୍ରଶ୍ନ ଅଛି 729। ତେଣୁ 729 ୟାକୁ ଆମେ ଭାଙ୍ଗିବା କେଉଁ ସଂଖ୍ୟା ଦ୍ୱାରା? ଯେ 3 ଦ୍ୱାରା ଇଏ ବିଭାଜ୍ୟ ହେବ। ଦେଖ, 3 ଦୁଗୁଣ ହେଲା 6, 1 ବଢ଼ିଲା 12, 3 ଚଉ 12, 3 ତିରି 9। ପୁଣି 3ରେ 3 ଅଷ୍ଟା 24, 3 କେ 3। ପୁଣି 3ରେ 3 ଦୁଗୁଣେ 6, 3 ସତା 21। ପୁଣି 3 ନୂଆ 27, 3 ତିରି 9।
ତେଣୁ ତେବେ 729 ସମାନ କେତେଟା ତିନି ହେଲା ଗଣିଲ? ଛଅଟା ତିନି ହେଇଛି। ତେଣୁ ଆମେ 3 ଗୁଣନ 3 ଗୁଣନ 3 ଗୁଣନ 3, ଏଭଳିଆ କେତୋଟି ଆମେ 3 3 ଛଅଟି ଆମେ ଲେଖିଦେଲେ। ସମାନ ଆକୁ ଲେଖିପାରିବା 3 to the power 6। ଅତଏବ ଏଠାରେ ଆଧାର କେତେ? ଯେ ଆଧାର ହେଉଛି 3 ଓ ଘାତାଙ୍କ ହେଉଛି କେତେ? 6। ତେଣୁ ଘାତାଙ୍କଟି ହେଲା 6। ତାପରେ 2 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଅଛି ଘ, 625। ୟାକୁ ଆମେ 5ରେ ଭାଙ୍ଗିପାରିବା। 5 କେ 5, 5 ଦୁଗୁଣେ 10, 5 ପଞ୍ଚା 25। ପୁଣି 5ରେ ଭାଙ୍ଗିବା, 5 ଦୁଗୁଣେ 10, 5 ପଞ୍ଚା 25। ପୁଣି 5ରେ ଭାଙ୍ଗିବା, 5 ପଞ୍ଚା 25। ତେଣୁ 625 ସମାନ କେତୋଟି 5? ଯେ ଚାରୋଟି 5ର ଗୁଣଫଳ, ବାକୁ ଆମେ ଲେଖିପାରିବା 5 to the power 4। ଅତଏବ ଏଠାରେ ଆଧାର, ଏଠାରେ କହିଲା ମାନେ 5 to the power 4, ଏଠାରେ ଆଧାର ହେଉଛି କେତେ? 5 ଓ ଘାତାଙ୍କ 4। ତାହେଲେ ପିଲାମାନେ, ବର୍ତ୍ତମାନ 2 ନମ୍ବର ଏଇ ଯେଉଁଭଳି ପ୍ରଶ୍ନ ଯଦି ଅଛି, ତାକୁ ଏଥର ସହଜରେ ତୁମେ ସମାଧାନ କରିପାରିବ। ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। ଘାତାଙ୍କୀୟ ରୂପରେ ପ୍ରକାଶ କର। ଏଠି କ, ଖ, ଗ, ଘ, ଉ ପାଞ୍ଚଟି ଆମର ପ୍ରଶ୍ନ ଅଛି ଏବଂ କେମିତି ତାକୁ ସମାଧାନ କରିବା, ତାକୁ ସିଧାସଳଖ ଦେଖିନିଅ। କରେ ଅଛି 6 ଗୁଣନ 6 ଗୁଣନ 6 ଗୁଣନ 6 ଗୁଣନ 6। କେତୋଟି 6 ଅଛି ପିଲାମାନେ? ଯେ ପାଞ୍ଚଟି 6 ଅଛି। ତେଣୁ ୟାକୁ ଆମେ ଲେଖିପାରିବା କେତେ? ଯେ ଆଧାର ହେଉଛି 6 ଏବଂ ଘାତାଙ୍କ ହେବ 5, ଅର୍ଥାତ୍ ଉତ୍ତର ହେବ କେତେ? 6 to the power 5। ଇଏ ଘାତାଙ୍କୀୟ ରୂପ ହେଇଗଲା। ବର୍ତ୍ତମାନ 3 ଦେଖ କେତେ ଥର ଗୁଣା ହେଇଛି? 3 3 6 ଥର ଗୁଣା ହେଇଛି। ତେଣୁ ଆଧାର ହେବ 3 ଏବଂ ଯେତିକି ଥର ଗୁଣା ହେଇଛି ସେତିକି ହେବ ତାର ଘାତାଙ୍କ ବା 3 to the power 6। ସେଭଳି ଏଠି p into p into p, ତେଣୁ ଆକୁ ବର୍ତ୍ତମାନ ଲେଖିପାରିବା ଆମେ p to the power 3। ଏଠି ଏ ଏ କେତେ ଥର ଅଛି? ପାଞ୍ଚ ଥର ଅଛି। ତେଣୁ ଆକୁ ଆମେ ଲେଖିପାରିବା a to the power 5। ଏଠି ଆର୍ କେତେ ଥର ଅଛି? ଛଅ ଥର ଅଛି, ଦେଖିପାରୁଛ। ତେଣୁ ଆକୁ ଆମେ ଲେଖିପାରିବା r to the power 6। ତେଣୁ ଆଧାର ଯେତେବେଳେ ଲେଖିବ, ଟିକେ ବଡ଼ ଲେଖିବ ଏବଂ ଘାତାଙ୍କଟା ଟିକେ ଛୋଟ ତୁମେ ଲେଖିବ। ତେଣୁ 3 ନମ୍ବର କମ୍ପ୍ଲିଟ୍ ହେଇଗଲା। ଘାତାଙ୍କ ରୂପରେ ଏଭଳି ଭାବରେ ପ୍ରକାଶ କରିପାରିବ। ତାପରେ ଯିବା ନମ୍ବର 4। ଯାଇଥିବା ଘାତରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। ଏଟା ହେଉଛି 4 to the power 3 O 3 to the power 4। ଏଠି ଦେଖ, ଆଧାର ଅଛି 4, ଘାତାଙ୍କ ଅଛି 3। ଏଠି ଅଛି ଆଧାର 3, ଘାତାଙ୍କ 4। ତାହେଲେ ଏଇ ଦୁଇଟା ମଧ୍ୟରେ କିଏ ବଡ଼? ତେଣୁ ଗୋଟିଏ କେମିତି ବଡ଼ ବାହାର କେମିତି କରାଯାଉଛି ଜାଣିଲା ପରେ ଅନ୍ୟ ଗୁଡ଼ିକ ମଧ୍ୟ ତୁମ ପାଇଁ ସହଜ ହେଇଯିବ। ତାହେଲେ ଦେଖିନିଅ କେମିତି ତାକୁ ସମାଧାନ ଆମେ କରିବା। ଦେଖ, କରେ ଅଛି କ'ଣ ଯେ 4 to the power 3 O 3 to the power 4। ତାହେଲେ 4 to the power 3 କହିଲେ ଆମେ ଜାଣିଛେ ତାର ମୂଲ୍ୟ କେତେ, ଯେ 4 ଗୁଣନ 4 ଗୁଣନ 4, 4 ଚଉ 16, 16 ଚଉ 64। 3 to the power 4 କହିଲେ 3କୁ ଆମେ ଚାରି ଥର ଗୁଣିବା। 3 ଗୁଣନ 3 ଗୁଣନ 3 ଗୁଣନ 3 କେତେ ହେବ? 3 ତିରି 9 ତିରି 27 ତିରି 81। ବର୍ତ୍ତମାନ 64 ବଡ଼ ନା 81 ବଡ଼? 81 ବଡ଼। ତେଣୁ ଆମେ ଲେଖିବା ଯେହେତୁ 81 is greater than 64, ତେଣୁ 81ର ମୂଳଟା କିଏ? 3 to the power 4 is greater than 4 to the power 3। ତେଣୁ 3 ଟୁ the power 4ଟା 4 to the power 3 ଠାରୁ ବଡ଼। ବର୍ତ୍ତମାନ ପ୍ରଶ୍ନ ଖ କ'ଣ ଅଛି ଦେଖିବା ପୁଣି। 5 to the power 3 O 3 to the power 5। ତେଣୁ ଏଠାରେ ମଧ୍ୟ ମୂଲ୍ୟ ଆମେ ବାହାର କରିବା। 5 ଟୁ the power 3, 5କୁ ଆମେ ତିନି ଥର ଗୁଣିଦେବା। 5 ପଞ୍ଚା 25, ପଞ୍ଚା 125। ଇଏ 3 ଟୁ the power 5, 3କୁ ଆମେ ପାଞ୍ଚ ଥର ଗୁଣିବା। ତାହେଲେ ଗୁଣିଲେ କେତେ ହେବ? 3 ତିରି 9 ତିରି 27 ତିରି 81 ତିରି 243। ତାହେଲେ ଏଠି କ'ଣ ଦେଖିପାରୁଛ? ଯେହେତୁ ହେଲା କ'ଣ ଦେଖ, ତଳେ ଆମେ ଗୋଟିଏ ବିନ୍ଦୁ, ଉପରେ ଦୁଇଟା ବିନ୍ଦୁ ହେଲା, ଆକୁ ଯେହେତୁ ବୋଲି ଆମେ ପଢ଼ିବା। ତେଣୁ ଯେହେତୁ 243 125 ଠାରୁ ବଡ଼, ତେଣୁ ଆମେ 243 ତାର ଘାତ ରାଶି କେତେ? 3 to the power 5 is greater than 5 to the power 3। Clear? ବର୍ତ୍ତମାନ ନମ୍ବର ଗ ଅଛି 2 to the power 8 O 8 to the power 2। ତାହେଲେ ପିଲାମାନେ, 2 to the power 8 କହିଲା ମାନେ 2କୁ ଆମେ କେତେ ଥର ଗୁଣିବା? ଆଠ ଥର। 3, 4, 5, 6, 7, 8, ଆଠ ଥର 2କୁ ଗୁଣିଦେବା। 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, 2 ଗୁଣେ 128, 2 ଗୁଣେ 256। ଏବଂ 8 to the power 2 କହିଲା ମାନେ 8କୁ ଆମେ ଦୁଇ ଥର ଗୁଣିବା। 8 ଗୁଣନ 8, 8 ଅଷ୍ଟା କେତେ? 64। ତାହେଲେ ଏଠି କ'ଣ ଆମେ ଦେଖିଲେ ଯେ ଯେହେତୁ 256 64 ଠାରୁ ବଡ଼, ତେଣୁ ଆମେ 256ର ଆମର ଘାତ ରାଶି କିଏ? 2 to the power 8।
Is greater than 8 to the power 2. Next ଘ। ଘରେ ଅଛି ଯେ 2 to the power 10 O 10 to the power 2. ତେଣୁ 2 to the power 10, ଦୁଇକୁ ଆମେ 10 ଥର ଗୁଣିବା। ଦୁଇ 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 ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ। ୟାକୁ ଗୁଣିଲ ଦେଖ, ଏଠି ତା ପୂର୍ବରୁ ଆମେ ଆଠ ଥର ଗୁଣିଥିଲେ ହେଲା କେତେ? 256। ତାପରେ 256 ଦୁଇ ଗୁଣେ 512, 512 ଦୁଇ ଗୁଣେ 1024। ତେଣୁ ଇଏ ହେଇଗଲା କେତେ? 1024। 10 to the power 2 କହିଲେ 10 ଗୁଣନ 10 ଦୁଇଥର ଆମେ ଗୁଣିବା, ଦଶ ଦଶ ହେଲା 100। ତେଣୁ ଯେହେତୁ 1024 100 ଠାରୁ ବଡ଼, ଏଇଟା ହେଲା ଗ୍ରେଟର ଦେନ୍ ବା ବଡ଼, ତେଣୁ ଆମେ ଲେଖିପାରିବା ଯେ 2 to the power 10 is greater than 10 to the power 2. ହେଇଗଲା କ୍ଲିଅର? ବର୍ତ୍ତମାନ 4 ନମ୍ବର ତୁମେ ବୁଝିପାରିଲ। ତାହେଲେ ପିଲାମାନେ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁ ଅଭ୍ୟାସ କାର୍ଯ୍ୟ 4.1କୁ ଏଠି ପାର୍ଟ ୱାନ୍ରେ ଆମେ 4 ନମ୍ବର ପର୍ଯ୍ୟନ୍ତ ଏଠି ଆମେ କମ୍ପ୍ଲିଟ୍ କଲେ ଆଜି ଏବଂ ପରବର୍ତ୍ତୀ ପାର୍ଟରେ ପୁଣି ଅବଶିଷ୍ଟ 5, 6, 7 ନମ୍ବର ତାକୁ ନିଶ୍ଚିତ ଭାବରେ ମୁଁ ସମାଧାନ କରିଦେବି ଏବଂ ଯାହାଦ୍ୱାରା ତୁମକୁ ଗଣିତ ମଧ୍ୟ ସହଜ ଲାଗିବ। ତାହେଲେ ଠିକ୍ ଅଛି। ତେଣୁ ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ ମଧ୍ୟ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଯେମିତି ଅନ୍ କର। ତେଣୁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.